ହରିଃ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାଂ ତମହଂ ବନ୍ଦେ ପରମାନନ୍ଦମାଧବମ୍। ନମସ୍କାର ଦର୍ଶକ ବନ୍ଧୁ, ଆମ୍ଭେ ଧାରାବାହିକ ଭାବେ କାର୍ତ୍ତିକ ମାହାତ୍ମ୍ୟ ପାଠ କରୁଅଛୁ। ଏହି ଧର୍ମ ମାସ କାର୍ତ୍ତିକ ମାସ, ସେଇ ଧର୍ମେ ପ୍ରାପତ ନରହରି ସେଇ ପରମ ପୁରୁଷ ନାରାୟଣଙ୍କ ଚରଣରେ ଶରଣ ଯିବା, ସର୍ବକର୍ମ ତାଙ୍କୁ ସମର୍ପଣ କରିବା, ସେଇ ମୋକ୍ଷର ଦ୍ୱାର ଆଡ଼କୁ ଆମେ ଯିବା ଏଇ ଧର୍ମ ମାର୍ଗରେ। ତେବେ ଆସନ୍ତୁ ଏଇ ଧର୍ମ ମାସରେ ସେଇ କାର୍ତ୍ତିକ ମାହାତ୍ମ୍ୟ ପଠନ ଆରମ୍ଭ କରିବା। ଆଜିର ଅଧ୍ୟାୟ ଉନ୍ନତ୍ରିଂଶ ଅଧ୍ୟାୟ, ଅର୍ଥାତ୍ 29 ଅଧ୍ୟାୟରେ ଆମେ ପହଞ୍ଚି ସାରିଛୁ। ତେବେ ଆସନ୍ତୁ। ଅଶ୍ୱତ୍ଥରୂପୀ ଭଗବାନ ବିଷ୍ଣୁରେବ ନ ସଂଶୟଃ ରୁଦ୍ରରୂପୀ ବଟୋସ୍ତଦ୍ବତ୍ପଲାସେ ବ୍ରହ୍ମାରୁଧୃକ୍। ହେ ମୁନି ଗଣ ଶୁଣତ ସେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ। ସୁର ଅସୁର ନର କୁଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ। ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି। ଲଭିଲେ ମୁକତି ଭକତି ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନି ମାନେ ବଟ ପିପଳ ଆରାଧନେ। ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟେ ଅମାନ୍ୟେ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ। ଯାହା କହିଲେ ମୁନି ମାନେ ସେ କଥା ଶୁଣ ସାବଧାନେ। ଗୌରୀ ସାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପଟେ ପରମ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳ ମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରିହର ମୂର୍ତ୍ତି। କେବେ ହେ ଭିନ୍ନା ଭିନ୍ନ ନୋହେ ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷ ଯେ ହରିହର ବଟ ବୃକ୍ଷେ। ସେ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧି ପାଳନେ ସର୍ବ କାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତେ ବଟ ବିନାଶେ ଶସ୍ତ୍ରାଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନେ ମାତ୍ର ଯାଇ। କପିଳା ବଧ କଲା ଦୋଷ ଶରୀର ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପ୍ରାପ ତନୁ ହଇ ଅନ୍ତେ ନରକେ ପଡ଼େ ଯାଇ। ଏକ ବୃକ୍ଷକେ ଏକେ ଯୁଗ ନରକେ ହୋଇଥାଇ ସଙ୍ଗ। ତଦନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କହ୍ଲ ମଲ୍ହାର ରୂପ ଧରି ତରୁ ହିଂସନେ ଦିନ ହରି। କେବେ ହେ ନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ, ସେ ସର୍ବବୃକ୍ଷ ପରେ ରାଜା, ତିନି ଲୋକରେ ତାକୁ ପୂଜା। ପିପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି, ଉତ୍ତମ ସ୍ଥାନେ ନେଇ ରୋପି, ମୂଳେ ଚଉରା ବନ୍ଧ ସ୍ଥାପି, ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣେ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣେ, ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଜଡ଼ି କର, ବଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ଶୂଳ ତନୁ, ଶ୍ରୀଭୁଜେ ଶଙ୍ଖ ଚକ୍ର ଧନୁ, ଗଦା ଖଡ଼ଗ ତୀକ୍ଷ୍ଣ ଶର, ମୁକ୍ତାମ୍ବୁଜ କଷ୍ଟ କର। କୌସ୍ତୁଭଧର ପୀତବାସ, ଅଖିଳନାଥ ହୃଷିକେଶ, ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ, ମତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟେ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନର ହରି, ସେବା କରିବ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଶୌନକ ଆଦି ବ୍ରହ୍ମ ମୁନି, ଭୃଗୁ ନାରଦ ମହାଜ୍ଞାନୀ, କଣ୍ୱ କପିଳ ଶୁକ ଯତି, ଯେ ଅମ୍ବରୀଶ ନରପତି, ଧ୍ରୁବ ଭକତ ପ୍ରହ୍ଲାଦ, ଜୟ ବିଜୟ ସୁଖପ୍ରଦ, ସୁଶୀଳ ଶିଳେ ମୂଳେ ଯେ ଭକ୍ତ ଜନ ବିଷ୍ଣୁ ସ୍ଥଳେ, ସେ ଲୋକମାନଙ୍କର ଗତି ପାଇବେ ବୃକ୍ଷରାଜେ ଭକ୍ତି। ଅନେକ ଜନ୍ମେ ଥିଲେ ପାପ ଅଙ୍ଗରେ ନ ଲାଗିବ ତାପ। ଜୀବନେ ହୋଇଥିବ ସୁଖୀ, ତା ବଂଶେ ଦରିଦ୍ର ନ ଦେଖି, ନିର୍ମଳ ହୋଇଥିବ କୂଳ, ପୃଥିବୀ ଥିବ ଯେତେ କାଳ। ଆପଣେ ଥିବ ବିଷ୍ଣୁ ଗ୍ରାମେ, ଏମନ୍ତ ବିଷ୍ଣୁ ସେବା ଧର୍ମେ, ଆବର କହିଛନ୍ତି ମୁନି ପିପଳ ଚୌବର୍ଗ ଦାନୀ। କେବଳ ଆତ୍ମା ଶୁଦ୍ଧ ମୂଳ, ସେବିଲେ ଯାଇ ପୁଣ୍ୟ ଫଳ। ଯେବଣ ବୃକ୍ଷର ମହିମା, ଅନନ୍ତ ଗୁଣ ପୁଣ୍ୟ ସୀମା। ଅଶ୍ୱତ୍ଥ ବୃକ୍ଷ ମୂଳେ ବିହି ବ୍ରହ୍ମା ମୁନିଙ୍କୁ ଘେନି ରହି, ଦେବଗଣଙ୍କ ତୁଲ୍ୟ ହରି ବୃକ୍ଷ ମଧ୍ୟରେ ବିଜେ କରି, ଅନନ୍ତ ସିଦ୍ଧ ଗଣ ତୁଲେ ଶଙ୍କର ଶିଖରେ ରହିଲେ। ନାନାଦି ଯଜ୍ଞ ବ୍ରତ ଫଳେ ବିଶ୍ରାମ କଲେ ଦଳେ ଦଳେ। ସକଳ ଦାନ ତୀର୍ଥ ଧର୍ମ ଶେଷ ନ୍ୟାୟ କୀର୍ତ୍ତି ଧର୍ମ, ସର୍ବସୁକୃତ ଫଳମାନ ଥାନ୍ତି କପିଳ ସନ୍ନିଧାନ। ବାସୁକୀ ଆଦି ନାଗଲୋକେ ବୃକ୍ଷ ଶିଖରେ ଏକେ ଏକେ, ବିଷ୍ଣୁ ଭକତି ଆଗେ ରହି ଏମନ୍ତ ଗୁଣ ଅଛି ଯହିଁ। ସେ ମହାସ୍ଥାବର ପିପଳ ପ୍ରତ୍ୟକ୍ଷ ସ୍ୱୟଂ ନାରାୟଣ, ସେବିଲେ ସର୍ବକର୍ମ ସିଦ୍ଧି ଯେ ଜନ ତାର ଅପରାଧୀ। ସେ ମହାପାପୀ ବିଷ୍ଣୁ ଦ୍ରୋହୀ ତାର ସୁଗତି ଆଉ ନାହିଁ। ଯେ ବିଷ୍ଣୁ ବୃକ୍ଷ କରେ ନାଶ ଲଭଇ ବ୍ରହ୍ମ ହତ୍ୟା ଦୋଷ। ବୃକ୍ଷର ପତ୍ର ଯେତେ ଝଡ଼ି ଭୂମି ଉପରେ ଥାଏ ପଡ଼ି, ତେତେ ବରଷ କୁମ୍ଭୀ ପାକେ ପଡ଼ନ୍ତି ବୃକ୍ଷ ଘାତି ଲୋକେ। ଯେ ବିଷ୍ଣୁ ବୃକ୍ଷ ପତ୍ର ତଳି ସେ ଛେଦେ ବ୍ରହ୍ମାଙ୍କ ଆଙ୍ଗୁଳି। ଏମନ୍ତେ ମହାପାପ ପାଇ ଯେ ବୃକ୍ଷ ଉଠେ ପାଦ ଦେଇ, ତା ପାପ କହିଲେ ନ ସରେ ଗୁରୁ ମସ୍ତକେ ପାଦ ମାରେ। ଯେ ବୃକ୍ଷ ନଳ ଲଗାଇ ମୂଳେ ତା ଅମେଧ ପକାଇ, ଏ ସର୍ବ ଅପରାଧ ଫଳେ ପଡ଼ଇ ଘର ନର୍କ ସ୍ଥଳେ। ପୁଣି ନରକୁ ଯେବେ ତରି ଚଣ୍ଡାଳ ଗୃହେ ଅବତରି। ଅର୍ଦ୍ଧ ପାଙ୍ଗୁଳ ଜଣ ମତେ ରକତ ବାତ ବ୍ୟାଧି ଯେତେ, କୁରୂପ କୁବୁଜ କୁନଖେ ଏମନ୍ତ ତନୁ ବହି ଦୁଃଖେ। ସଂସାରେ ଜାତ ହୋଇଥାଇ ବିଷ୍ଣୁ ଭଜିଲେ ଶୁଦ୍ଧ ହୋଇ। ଏକଥା ଶୁଣ ସାଧୁ ଜନେ ଅଶ୍ୱତ୍ଥ ବୃକ୍ଷ ଆରାଧନେ, ବିଷ୍ଣୁ ଭକତି ଫଳ ପାଇ ଅନ୍ତେ ବୈକୁଣ୍ଠ ବସେ ଯାଇ। ଏମନ୍ତ ମହିମା ସ୍ଥାବର କେବଳ ଦିନ କରବାର। ଅଶ୍ୱତ୍ଥ ବୃକ୍ଷ ନ ଛୁଇଁବ ସୌରିବାରେ ଆରାଧିବ। ସର୍ବଦା ଦିନ ରାତ୍ର କାଳେ ନ ବସେ ବିଷ୍ଣୁ ବୃକ୍ଷ ତଳେ। ସନ୍ଧ୍ୟାରେ ସ୍ପର୍ଶ ନ କରି ଛୁଇଁଲେ ହାତ ହୋଇ ହତ।
ଶ୍ରୀ ଶନିବାରରେ ପୂଜା ବିଧି କଲେ ସକଳ କର୍ମ ସିଦ୍ଧି। କହିଲେ ମହାଦେବ ଦାସ ଏ ପଦ୍ମ ପୁରାଣ ପ୍ରକାଶ। ଉତ୍ତର ଖଣ୍ଡେ ବିଦ୍ୟମାନେ ଯାହା କହିଲେ ମୁନି ଜନେ। ଏକଥା ଘେନି ହେତୁ କର ନରେ ସଂସାରୁ ଯବେ ଯିବେ ତରି। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବଟପିପ୍ପଳ ମହିମା କଥନେ ନାମ ଉନ୍ନତ୍ରିଂଶ ଅଧ୍ୟାୟଃ। ହରିଃ ଓମ୍। ॐ ନମଃ ଭଗବତେ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ବାସୁଦେବାୟ। ହରିଃ ଓଁ ଶରଣଂ ରକ୍ଷ ମାଂ।